ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ, ଲେଖା ତୋ ଗାଁ ଠିକଣା, ଲେଖା ତୋ ଗାଁ ଠିକଣା, ଏମିତି।
ବହୁତ ଗୋଟେ ପ୍ରଶ୍ନ ରହିବ, ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଇଏ ପ୍ରଶ୍ନ, ଏଇ ଅଭିଯୋଗ ଆପଣଙ୍କ ବିଷୟରେ ଅନେକ କଳାକାର ଲଗାନ୍ତି ଆପଣଙ୍କ ଇଣ୍ଡଷ୍ଟ୍ରିର କି ହର ଭାଇ ବହୁତ ଆରୋଗେଣ୍ଟ। କ'ଣ ସତ୍ୟତା ଅଛି ଏ କଥାରେ?
କଳାକାରଟା ସ୍ୱାଭିମାନୀ କେମିତି ନ ହବ କହୁନାହାନ୍ତି? ଏବେ ମୁଁ ଭାବେ ଗୋଟେ ହବା କଳାକାର କ'ଣ ସମସ୍ତେ ହବା ଦରକାର। ଏଇଟା କୋଉ କଣ୍ଟେକ୍ସଟରେ କିଏ କହିଥିବ ତ ବହୁତ ଜଣ କିଛି ମାତ୍ରାରେ ଭଲ ପାଇଛନ୍ତି ବୋଲି ତ ମୁଁ ଏତିକି ଦିନ ଯାଇ ଜନତାଙ୍କ ମନୋରଞ୍ଜନ ପାଇଁ ଗୋଟେ ସେବା ଭାବିକି ରହି ଆସିଛି। ମୁଁ ତ ଜବରଦସ୍ତି ରହିନି। ଆରୋଗେଣ୍ଟ କିଏ କହିଲା? ଜନତା କିଏ କହିବେନି, ଏ ବାକି ଲୋକ ତ କିଛି ଅସୁବିଧା ଥିବ। ମୁଁ ମୁହଁ ଖୋଲିକି କହିଦିଏ। ବହୁତ କଷ୍ଟ ସହିଲି, ଯୋଉଠି କଷ୍ଟ ଲାଗିଲା ମୁହଁ ଖୋଲିକି କହିଦିଏ। ତ ସେଇ ଲୋକଙ୍କୁ
ଏମିତି କ'ଣ କଷ୍ଟ ସହିଛନ୍ତି ଆପଣ?
କଷ୍ଟ କ'ଣ ସେଟା ମନେ ପଡ଼େ। କଷ୍ଟ କ'ଣ, ଯେତେବେଳେ ଯୋଉଟା ଆସିଲା, ମୁଁ ଯଦି ନ କହିଥାନ୍ତି ବୋଧହୁଏ ମନ ଭିତରେ ଥାନ୍ତା ଗୁଡ଼ାଏ। ଯୋଉଠି ଯାହା ଲାଗିଲା କହିଦେଲି। ଆରୋଗାଣ୍ଟ ଆଉ କ'ଣ ଆରୋଗାଣ୍ଟ? ଏବେ ଟାଇମ୍ କହିବେ, ଟାଇମ୍ରେ ଯଦି ଆସିବାକୁ କୁହାଯିବ, ପଙ୍କ୍ଚୁଆଲ, ମୁଁ ପଙ୍କ୍ଚୁଆଲ ହେଲି, ସେଥିରେ ଦେଖିଲା ବେଳକୁ କେହି ଆସିନଥିବେ, ତ ସେଠି ଜଣେ କହିବା ସେଇଟା ବି କ'ଣ ଆରୋଗାଣ୍ଟ? ସେଇଭଳିଆ ସବୁ ପ୍ରୋସେସ୍ ଭିତରେ ଯାହା ଯାହା ଆସିବ, ସେ ପଇସା ପାଇଁ ହଉ କି ଇଏ ପାଇଁ ହଉ, ସୁଟିଂ ପାଇଁ ହଉ, ଆମେ ଯାଉଛୁ, ସୁଟିଂ କରୁଛୁ, ସୁଟିଂରେ ଯାହା ଯାହା କାମ ଗୋଟେ ସ୍ଥିର ଚିତ୍ତ ଇଏରେ କରିବୁ। କିନ୍ତୁ ଯଦି ନାଣ୍ଡି ବାହାଘର ଭଳିଆ ଚାଲିଥିବ, ଗୋଟେ ଦେଖିଲେ ତ ଇଏ ହବନି ନା।
କେବେ କଥା କଟାକଟି ହେଇଛି ସେଟ୍ରେ ଆପଣଙ୍କର?
ନା, ମୁଁ ଜାଗା ଛାଡ଼ିକି ଚାଲି ପଳେଇ ଆସେ। ମୋତେ କେହି ଅଟକେଇ ପାରିବେନି। ଯୋଉଠି ଶାନ୍ତି ନାହିଁ ମୁଁ କଟିଲି, କେହି ଅଟକେଇ ପାରିବେନି। କଥା କଟାକଟିରେ କ'ଣ ମିଳିବ?
ଧାନ କିଆରୀର ମାଟିର ଗନ୍ଧରେ ଏ ଗୀତଟି, ଏ ଆଲବମଟି ଆପଣଙ୍କୁ ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଣିଦେଇଥିଲା। କେମିତି ମିଳିଥିଲା ଏ ଗୀତର ଅଫର ଏବଂ ଯେତେବେଳେ ଏ ଗୀତର ଅଫର ମିଳିଲା, ଆପଣ ସେତେବେଳେ କ'ଣ ଭାବିଥିଲେ?
ମୁଁ ସେ ଦୁହିତା କାମ କଲାବେଳେ ଆମର ସେତେବେଳେ ୟୁମେଟିକ୍ ଫର୍ମାଟ୍ ଚାଲିଥିଲା ସୋନି, କିନ୍ତୁ ଦୂରଦର୍ଶନ ହେଲା ସେତେବେଳେ ବେଟା। ତ ସେ ଯେଉଁ ମେସିନ୍ ନଥିଲା, ରେକର୍ଡ଼ର ଭ୍ୟୁ ଷ୍ଟୁଡ଼ିଓରେ ଥିଲା। ଟ୍ରାନ୍ସଫର୍ କରିବାକୁ ମୁଁ ଯାଏ, ଯେହେତୁ ପୋଷ୍ଟ ପ୍ରଡକ୍ସନ୍ ଦାୟିତ୍ୱ ବି ମୁଁ ସବୁ ବୁଝୁଥିଲି। ସେଠି ଥିଲେ ସୁଶାନ୍ତ ମଣି, ସିଏ ଭିଡ଼ ଅପରେଟର, ନୂଆ ଭିଡ଼ ଆସିଛି। ସିଏ ମୋତେ, ମୁଁ ଯେଉଁ ଯାଏ, ମୋତେ ଦେଖିଛନ୍ତି। ଦୁହିତାରେ ନୂଆ ନୂଆ ମୋର ସିନ୍ ଗୋଟେ ଦୁଇଟା ବାହାରିଛି, ଦେଖିଛନ୍ତି। ତ ସିଏ ମୋତେ ପ୍ରଥମେ ଏଇ ଯେଉଁ ଗୀତ କରିବା ପାଇଁ ଅଫର୍, ମୁଁ କିଛି ଭାବିନି, ଖୁସି ଲାଗିଲା ଗୋଟେ ଗୀତ ପାଇଁ। ପରେ ଜାଣିଲି କି ଏ ଗୀତ ଲେଖିଛନ୍ତି ଦେବାଶିଷ ପାଣିଗ୍ରାହୀ, ସ୍ୱର୍ଗତ ଦେବାଶିଷ ପାଣିଗ୍ରାହୀ, ଆଉ ଗାଇଛନ୍ତି ରତି ଶତପଥୀ, ବଡ଼ ବଡ଼। ଏଇଟା ପରେ ଜାଣିଲି। ଆଉ କିନ୍ତୁ ଭଲ ଖରାପ କ'ଣ ଜାଣିବ, ଲୋକ ଯୋଉଟା ଭଲ ପାଇଲେ ଏଇଟା ଭାବିଲେ ଆରେ ଏଇଟା ଭଲ ଭଲ ହେଇଛି। ନା ତା
କିନ୍ତୁ ସେଥିରେ ଆପଣଙ୍କର ଆକ୍ଟିଂ, ଆପଣଙ୍କର ଇମୋସନ ସବୁ କିଛି ବାରି ହୋଇ ପଡ଼ିଥିଲା ଏବଂ ଖୁବ୍ ଚମତ୍କାର ଢଙ୍ଗରେ ଆପଣ ସେ ଗୀତଟିକୁ ଆକ୍ଟିଂ କରିଥିଲେ, ଆକ୍ଟିଂ ମାଧ୍ୟମରେ ଦର୍ଶକଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଥିଲେ। ଯଦି ଦୁଇ ପଦ ସେ ଗୀତ ଆମ ଦର୍ଶକଙ୍କ ପାଇଁ ଆପଣ ଗାଇଦେବେ।
ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ, ଲେଖା ତୋ ଗାଁ ଠିକଣା, ଲେଖା ତୋ ଗାଁ ଠିକଣା, ଏମିତି।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।